ବୃନ୍ଦାବନର ପ୍ରସିଦ୍ଧ ସାଧୁ ପ୍ରେମାନନ୍ଦ ମହାରାଜ ନିଜର ପ୍ରବଚନ ପାଇଁ ସେ ବେଶ୍ ପରିଚିତ। ପ୍ରବଚନ ଶୁଣିବାକୁ ବହୁତ ବଡ଼ ବଡ଼ ଲୋକ ତାଙ୍କ ପାଖକୁ ଆସନ୍ତି। ସମସ୍ତେ ନିଶ୍ଚୟ ଦେଖିଥିବେ ଯେ ଅନେକ ସାଧୁ ପ୍ରେମାନନ୍ଦ ମହାରାଜଙ୍କ ଚାରିପାଖରେ ରୁହନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରେମାନନ୍ଦ ମହାରାଜଙ୍କ ଏହି ଶିଷ୍ୟମାନେ ଖୁବ୍ ଶିକ୍ଷିତ। କିଏ ପ୍ରଫେସର, କିଏ ଡାକ୍ତର, ଇଞ୍ଜିନିୟର ତ ଆଉ କିଏ ଚାଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି। କିନ୍ତୁ ଏମାନେ ବଡ଼ କମ୍ପାନୀରେ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ହୋଇଯାଇଛନ୍ତି ସାଧୁ। ଲକ୍ଷ ଲକ୍ଷ ଦରମା ଛାଡ଼ି ସେ ବର୍ତ୍ତମାନ ଜଣେ ସାଧୁ ହୋଇଛନ୍ତି ଆଉ ପ୍ରେମାନନ୍ଦ ମହାରାଜଙ୍କ ସହ ରାଧାରାଣୀଙ୍କ ସେବା କରୁଛନ୍ତି। ପ୍ରେମାନନ୍ଦଙ୍କର ଜଣେ ଶିଷ୍ୟ ହେଉଛନ୍ତି ନାଭାଲ ନାଗରୀ। ସେ ପଠାନକୋଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସେନାରେ ଥିଲେ ଏବଂ ସେ 2008ରୁ 2017 ପର୍ଯ୍ୟନ୍ତ ସେନାରେ ମଧ୍ୟ କାମ କରିଛନ୍ତି। କିନ୍ତୁ ଏହାପରେ ସେ ସେନା ଚାକିରି ଛାଡ଼ି ସାଧୁ ହେବାକୁ ମନ ବଳାଇଥିଲେ। 2016ରେ ସେ ବୃନ୍ଦାବନ ଆସିଥିଲେ। ସେ ମହାରାଜଙ୍କ ପ୍ରବଚନ ଶୁଣିଥିଲେ ଏବଂ ତାଙ୍କୁ ଆନନ୍ଦ ଅନୁଭବ ହୋଇଥିଲା। ଏହାପରେ ସେ 2 ଦିନ ଯାଏ ତାଙ୍କ ପ୍ରବଚନ ଶୁଣିଥିଲେ। ସେତେବେଳେ ତାଙ୍କର ପୋଷ୍ଟିଂ କାର୍ଗିଲରେ ଥିଲା। କିନ୍ତୁ ଏହାପରେ ସେ ସାଧୁ ଧର୍ମ ଆପଣାଇଥିଲେ ଆଉ ସେବେଠାରୁ ଆଜି ଯାଏ ସାଧୁ ଭାବେ ଜୀବନଯାପନ କରୁଛନ୍ତି। ସେହିପରି ଆଉ ଜଣେ ସାଧୁ ହେଉଛନ୍ତି ଶ୍ୟାମ ସୁଖଦାନୀ। ସେ ହରିୟାଣା ସୋନିପାଟର ବାସିନ୍ଦା। ଦିଲ୍ଲୀରୁ ପଢ଼ିବା ପରେ ସେ ଇଞ୍ଜିନିୟରିଂ କରିଥିଲେ ଆଉ ବାଙ୍ଗାଲୋର ଗୁରୁଗାଁରେ ଜବ୍ କରୁଥିଲେ। ଯେତେବେଳେ ଶ୍ୟାମ ସୁଖଦାନୀ ବାବା ପ୍ରେମାନନ୍ଦ ମହାରାଜଙ୍କ ଭିଡ଼ିଓ ଦେଖିଲେ, ସେତେବେଳେ ସେ ତାଙ୍କ ଦର୍ଶନ ପାଇଁ ବୃନ୍ଦାବନ ଆସିଥିଲେ ଆଉ ତାଙ୍କ ପ୍ରବଚନରେ ସେ ଏତେ ମୋହିତ ହେଲେ ଯେ ସେ ଏହା ପରଠାରୁ ନିଜ ଜୀବନକୁ ଗୁରୁଙ୍କ ସେବାରେ ଉତ୍ସର୍ଗ କରିଦେଇଥିଲେ। ସେହିଭଳି ଆଉ ଜଣେ ସାଧୁ ହେଉଛନ୍ତି ଆନନ୍ଦ ପ୍ରସାଦ ବାବା। ସେ ଦିଲ୍ଲୀର ବାସିନ୍ଦା। ତାଙ୍କର ନିଜର ଜୋତା ବ୍ୟବସାୟ ଥିଲା। ସେ ମାସକୁ ପ୍ରାୟ ଥରେ ଦୁଇଥର ବୃନ୍ଦାବନ ଆସୁଥିଲେ। 2018ରେ ସେ ପ୍ରଥମ ଥର ପାଇଁ ପ୍ରେମାନନ୍ଦ ମହାରାଜଙ୍କ ପ୍ରବଚନ ଶୁଣିଥିଲେ। ସେ ତାଙ୍କର ପ୍ରବଚନ ଶୁଣିବା ଆରମ୍ଭ କରିବା ପରେ ଆପଣାଇଥିଲେ ଗୁରୁଙ୍କ ସେବା ମାର୍ଗ ଆଉ ବୃନ୍ଦାବନରେ ଆସି ରହିଥିଲେ। ପ୍ରେମାନନ୍ଦ ମହାରାଜଙ୍କ ଶିଷ୍ୟ ହେଉଛନ୍ତି ମହାମଧୁରୀ ବାବା। ସେ ଉତ୍ତରପ୍ରଦେଶର ବାସିନ୍ଦା। ଯେତେବେଳେ ସେ କଲେଜରେ ପଢ଼ୁଥିଲେ, ସେତେବେଳେ ସେ ଈଶ୍ୱରଙ୍କ ନାଁ ଜପ କରିବା ଆରମ୍ଭ କରିଥିଲେ। ସେ ଜଣେ ବ୍ୟବସାୟୀ ଥିଲେ, କିନ୍ତୁ ଧୀରେ ଧୀରେ ପ୍ରେମାନନ୍ଦ ମହାରାଜଙ୍କ ସତସଙ୍ଗ ଶୁଣିବା ପରେ ସେ ତାଙ୍କ ଜୀବନର ଉଦ୍ଦେଶ୍ୟ ବୁଝିପାରିଥିଲେ ଏବଂ ବୃନ୍ଦାବନକୁ ଆସି ମହାରାଜଙ୍କ ଆଶ୍ରୟ ନେଇଥିଲେ। ସେହିପରି ପ୍ରେମାନନ୍ଦ ମହାରାଜଙ୍କ ଆଉ ଜଣେ ଶିଷ୍ୟ ହେଉଛନ୍ତି ଅଲବେଲି ଶରଣ ବାବା। ସେ ଦିଲ୍ଲୀର ବାସିନ୍ଦା। ସବୁଠାରୁ ବଡ଼ କଥା ହେଉଛି, ସେ ଜଣେ ପୂର୍ବତନ ଚାଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କ ପିତା, ବଡ଼ ବାପା ଏବଂ ଭଉଣୀ ମଧ୍ୟ ଚାଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ସେ ଧୀରେ ଧୀରେ ମହାରାଜଙ୍କ ପ୍ରବଚନରେ ଆକୃଷ୍ଟ ହୋଇ ତାଙ୍କ ସେବା କରିବାକୁ ବୃନ୍ଦାବନ ଆସିଥିଲେ ଏବଂ ସେଠାରେ ହିଁ ସେ ସାଧୁ ହୋଇ ରହିଯାଇଛନ୍ତି। Bureau report, mobile news 24x7।